ଦିନକୁ ଦିନ ରାଜ୍ୟରେ ଦାଦନ ସମସ୍ୟା ଦେଖାଦେଇଛି। ଗାଁରେ କାମ ନ ପାଇ ଏବେ ରାଜ୍ୟ ବାହାରେ ରହି ପରିବାର ପ୍ରତିପୋଷଣ ପାଇଁ ସୁରଟ ସହ ଅନ୍ୟ ରାଜ୍ୟକୁ ଶ୍ରମିକ ଭାବେ ଯାଇ ଶେଷରେ ଶବ ହୋଇ ଫେରୁଛନ୍ତି ଗରିବ ଶ୍ରେଣୀର ଲୋକେ।
8 ଦିନ ହେଲା କାମ କରୁଥିଲା। ସେ କମ୍ପାନୀରେ କାମ କରୁଥିଲା। ହଁ, କମ୍ପାନୀରେ କାମ କରୁଥିଲା। କାମ କରୁଥିଲା। ସେ କେମିତି ପଡ଼ିଲା 4ଟା ବେଳୁ, ସେଟା ଆଜ୍ଞା ଆମେ ଜାଣିନୁ। ତେଣୁ ଯେଉଁ ପଡ଼ିଛି, ପାତରା ଉପରେ ପଡ଼ିଛି। ପାତରା ଉପରେ ପଡ଼ିଛି, ବେନ୍ଟା ମାଡ଼ ହେଇଛି, ଆଉ କୁଆଡ଼େ କିଛି ହେଇନି। ଲାଶ ଆସିନି, ସେଇଟା ଏକା ଦାହ କରିଛନ୍ତି।
ଗଞ୍ଜାମ ପୋଲସରା ବ୍ଲକ ଜକର ଗ୍ରାମର ମୁନା ଗୌଡ଼ ସୁରଟରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ସମୟରେ ସୁରଟର ବେସ୍ଥାନ କମ୍ପାନୀ କୋଠାରୁ ତଳେ ପଡ଼ି ମୃତ୍ୟୁବରଣ କରିଥିବାର ଅଭିଯୋଗ ହୋଇଛି। ଖବର ପାଇ ପୋଲସରାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ମୃତକଙ୍କ ପରିବାରକୁ ଭେଟି ସମବେଦନା ଜଣାଇଛନ୍ତି। ମୃତକ ମୁନା ଗୌଡ଼ ଘରର ଏକମାତ୍ର ରୋଜଗାରକ୍ଷମ ହୋଇଥିବା ବେଳେ ପରିବାରର ଦୁଇ ଭଉଣୀ ଓ ବାପା ମା ନିଜ ରୋଜଗାରିଆ ପୁଅକୁ ହରାଇ ମ୍ରିୟମାଣ ହୋଇପଡ଼ିଛନ୍ତି।